ଦୀପାବଳି ସମସ୍ତଙ୍କ ପାଇଁ ନେଇ ଆସିଛି କୋଟିପତି ହେବାର ସୁଯୋଗ। ଦୀପାବଳିରେ ଘରକୁ ଆଣନ୍ତୁ ଏହି ସବୁ ଜିନିଷ, ହଠାତ୍ ବଢ଼ିଯିବ ଧନ ସମ୍ପତ୍ତି। ଦୀପାବଳିରେ ଏହି ସବୁ ଜିନିଷ କିଣିଲେ ତା ସହ ମିଳିବ ମା ଲକ୍ଷ୍ମୀଙ୍କ ଆଶୀର୍ବାଦ। ତନ୍ତ୍ରଶାସ୍ତ୍ରର ଏହି କଥା ମାନିଲେ ଗରିବ ଲୋକ ମଧ୍ୟ ହୋଇଯିବ ମହାଧନୀ। ହଁ ଦର୍ଶକ ବନ୍ଧୁ, ଏ ବର୍ଷ ଦୀପାବଳି ସମସ୍ତଙ୍କ ପାଇଁ ନେଇ ଆସିଛି କୋଟିପତି ହେବାର ସୁଯୋଗ। ହିନ୍ଦୁ ଧର୍ମର ମାନ୍ୟତା ଅନୁସାରେ ଆଲୋକର ପର୍ବ ଦୀପାବଳି ଏକ ବଡ଼ ପର୍ବ। ଏହି ଦିନ ଘରେ ଧନର ଦେବୀ ମା ଲକ୍ଷ୍ମୀ ଓ ଗଣେଶଙ୍କ ପୂଜା କରାଯାଏ। ଏହି ଦିନ ମା ଲକ୍ଷ୍ମୀଙ୍କୁ ପୂଜା କଲେ ଘରେ ଧନ ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ତା ଛଡ଼ା ଦୀପାବଳି ପୂର୍ବରୁ କିଛି ଏମିତି ଜିନିଷ ରହିଛି, ଯାହାକୁ ଘରକୁ ଆଣିଲେ ମା ଲକ୍ଷ୍ମୀଙ୍କ କୃପା ମିଳିଥାଏ ଓ ଘରେ ଧନ ବୃଦ୍ଧି ହୋଇଥାଏ। ତେବେ ଜାଣିନିଅନ୍ତୁ କଣ ସେହି ଜିନିଷ, ଯାହାକୁ ଆପଣ ଦୀପାବଳିରେ ଘରକୁ ଆଣିଲେ ହଠାତ୍ ଧନୀ ହୋଇଯିବେ। କାରଣ ତନ୍ତ୍ରଶାସ୍ତ୍ର ଅନୁସାରେ ଘରେ ଏହି ସବୁ ଜିନିଷ ରଖିଲେ କେବେ ବି ଧନର ଅଭାବ ରୁହେ ନାହିଁ। ମା ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ଘରେ ଶ୍ରୀଯନ୍ତ୍ର ସ୍ଥାପନା ଓ ପୂଜା କରାଯାଏ। ଏହି ଶ୍ରୀଯନ୍ତ୍ରରେ ମା ଲକ୍ଷ୍ମୀଙ୍କ ସହ ଅନ୍ୟ 33 ଦେବାଦେବୀଙ୍କର ଚିତ୍ର ରହିଥାଏ। ସେଥିପାଇଁ ଏହାକୁ ଘରକୁ ଆଣିଲେ ଧନ ସମ୍ପତ୍ତି ବୃଦ୍ଧି ହୁଏ। ମତି ଶଙ୍ଖ। ଏହି ଶଙ୍ଖକୁ ବିଧି ବିଧାନ ଅନୁସାରେ ପୂଜା କରିବା ପରେ ଧନ ରଖୁଥିବା ସ୍ଥାନରେ ରଖନ୍ତୁ। ଏହାଦ୍ୱାରା ଘରେ କେବେ ଧନର ଅଭାବ ହୁଏ ନାହିଁ ଏବଂ ରୋଜଗାର ମଧ୍ୟ ବଢ଼ିଥାଏ। ଧଳା ଅରଖ ଚେର। ଶୁକ୍ରବାର ଦିନ ପୁରା ବିଧିବିଧାନ ସହ ଧଳା ଅରଖ ଗଛ ମୂଳେ ପୂଜା କରି ଏହାର ଚେରକୁ ନେଇ ଧନ ବାକ୍ସରେ ରଖିଲେ ଧନ ବଢ଼ିଥାଏ। ଦକ୍ଷିଣମୁଖୀ ଶଙ୍ଖ। ଶାସ୍ତ୍ରରେ ଏହି ଦକ୍ଷିଣମୁଖୀ ଶଙ୍ଖର ବିଶେଷ ମହତ୍ଵ ରହିଛି। ଏହି ଶଙ୍ଖକୁ ଦୀପାବଳି ପୂର୍ବରୁ ଘରକୁ ଆଣି ଏକ ଲାଲ କପଡ଼ା ଉପରେ ରଖି ପୂଜା କରି ଧନ ରଖିଥିବା ସ୍ଥାନରେ ରଖିଦିଅନ୍ତୁ। ଲଘୁ ନଡ଼ିଆ। ସାଧାରଣ ନଡ଼ିଆ ଠାରୁ ଟିକେ ଛୋଟ ଦେଖାଯାଉଥିବା ନଡ଼ିଆ ହିଁ ଲଘୁ ନଡ଼ିଆ କୁହାଯାଏ। ଏହି ଲଘୁ ନଡ଼ିଆକୁ ଘରେ ରଖିଲେ ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି। ସେଥିପାଇଁ 11ଟି ଲଘୁ ନଡ଼ିଆକୁ ଏକ ଲାଲ କପଡ଼ାରେ ବାନ୍ଧି ବାକ୍ସରେ ରଖନ୍ତୁ। ପଦ୍ମ ମଞ୍ଜିମାଳି। ପଦ୍ମ ମଞ୍ଜିମାଳିକୁ ଆଣି ମା ଲକ୍ଷ୍ମୀଙ୍କୁ ପିନ୍ଧାଇ ପୂଜା କଲେ ମା ଖୁବ୍ ପ୍ରସନ୍ନ ହୋଇ ଧନ ବର୍ଷା କରିଥାନ୍ତି ବୋଲି ବିଶ୍ୱାସ ରହିଛି। କାହିଁକି ନା ମାଙ୍କୁ ପଦ୍ମ ବହୁତ ପସନ୍ଦ ଓ ପଦ୍ମର ପାଞ୍ଚ ଅଙ୍ଗରେ ମା ବାସ କରନ୍ତି ବୋଲି କୁହାଯାଏ। ଧର୍ମଗ୍ରନ୍ଥ ଅନୁସାରେ ଲକ୍ଷ୍ମୀ ସମୁଦ୍ରରୁ ବାହାରିଛନ୍ତି ଓ କଉଡ଼ି ମଧ୍ୟ ସମୁଦ୍ରରୁ ମିଳିଥାଏ। ଧନକୁ ଆକର୍ଷିତ କରିବାର ସ୍ୱାଭାବିକ ଗୁଣ କଉଡ଼ି ପାଖରେ ରହିଛି। ସେଥିପାଇଁ ଧନ ସାଥିରେ କଉଡ଼ି ରଖିଲେ ଶୁଭ ହୋଇଥାଏ। ଗୋମତୀ ଚକ୍ର। ଏହି ଗୋମତୀ ଚକ୍ର ଗୁଜୁରାଟରେ ଥିବା ଗୋମତୀ ନଦୀରୁ ହିଁ ମିଳିଥାଏ। ଏହାକୁ ସୁଦର୍ଶନ ଚକ୍ର ମଧ୍ୟ କୁହାଯାଏ। ଏହି 11ଟି ଚକ୍ରକୁ ଏକ ନାଲି କପଡ଼ାରେ ବାନ୍ଧି ରଖିଲେ ଧନର ଅଭାବ ହୁଏ ନାହିଁ। ତେବେ ଦୀପାବଳିରେ ଏହି ସବୁ ଜିନିଷ କିଣି ଘରକୁ ନିଅନ୍ତୁ ଓ ମା ଲକ୍ଷ୍ମୀଙ୍କ କୃପା ଲାଭ କରନ୍ତୁ। Bureau report, G7 Odia.